ବାଲେଶ୍ଵର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜୁଜନତାଦଳ ତରଫରୁ ନୀଳଗିରି ବିଧାୟକ ପ୍ରାର୍ଥୀ ଓ ସମାଜସେବୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଆଜି ନୀଳଗିରି କଲ୍ୟାଣ ମଣ୍ଡପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ଶ୍ରୀ ଖଟୁଆ ଓ ବରିଷ୍ଠ ନେତା କର୍ମୀମାନେ ବସଷ୍ଟାଣ୍ଡ ନିକଟ ବାଇପାସରେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଜୁବାବୁ ଅମର ରହେ ସ୍ଲୋଗାନ ଦେଇଥିଲେ। ପରେ ଆସି କଲ୍ୟାଣ ମଣ୍ଡପଠାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦାନ କରିଥିବା ବେଳେ ଏଥିରେ ଯୁବନେତା ଓ ସମାଜସେବୀ ସବ୍ୟସାଚୀ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଙ୍ଗରାଜ, ନଗର ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଔପଦା ବ୍ଲକ ସଭାପତି ଅଶୋକ ପ୍ରଧାନ, ଆଡଭୋକେଟ ଅମର ପଟ୍ଟନାୟକ, ରଶ୍ମିରଞ୍ଜନ ରାଉତ, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ବାଲେଶ୍ୱର ଜିଲ୍ଲାର ଛାତ୍ର ସଭାପତି ଶ୍ରୀମନ ଦାସ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଦାସ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଜାନକୀ ସିଂ, କରୁଣାକର ସ୍ୱାଇଁ, ଲକ୍ଷ୍ମୀଧର ସ୍ୱାଇଁ, ଶିଶିର କୁମାର ରାଉତ, ଅଭିଷେକ ବେହେରା, ବରିଷ୍ଠ ନେତା ରବି ନାୟକ, ଦୀପ୍ତିକାନ୍ତ ସିଂହ, ମହେନ୍ଦ୍ର ବେହେରା, ଅଜୟ କୁମାର ରାଉତ, ଶକ୍ତିକାନ୍ତ ମହାନ୍ତି, ନଗର ଯୁବ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ନିରାଶମଣି ବାଗ, ଜୟନ୍ତ କୁମାର ମହାଳିକ, ପ୍ରତୀକ୍ଷା ସିଂ, କପିଲ ସାମଲ, ବିଜୟ କୁମାର ପ୍ରଧାନ ଉପସ୍ଥିତ ଥିବାବେଳେ ପଞ୍ଚାୟତ ଓ ଏନ୍ଏସିରୁ ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସେଇ ଦୁର୍ଦ୍ଦଶ ନାୟକ ଏଇ ଓଡ଼ିଶା ମାଟିରେ ଜନ୍ମ ଗ୍ରହଣ କରିଥିଲେ। କିଏ ଜାଣିଥିଲା ସେଇ ବିଜୁ ପଟ୍ଟନାୟକ ଦିନେ ଓଡ଼ିଶାର ଭାଗ୍ୟ ବଦଳିବେ, ଭାରତ ମାନଚିତ୍ରରେ ଓଡ଼ିଶାକୁ ଚିହ୍ନ ଦେବେ। ସେଇ ହେଲା ବିଜୁ ପଟ୍ଟନାୟକ, ଯାହା ପାଇଁ ଆପଣ ଜାଣିଛନ୍ତି ପାରାଦୀପ ପୋର୍ଟ କଥା କୁହନ୍ତୁ, ସୁନାବେଡ଼ାର ମିଗ୍ ବିମାନ କାରଖାନା କୁହନ୍ତୁ।
ହବ। ଆଜିର ଯୁବକମାନେ ଯୋଉମାନେ ଅଛନ୍ତି, ହୁଏତ ବିଜୁ ବାବୁଙ୍କ ମୃତ୍ୟୁ ବେଳକୁ ସେ ଜନ୍ମ ହେଇନାହାନ୍ତି। ମୁଁ ସବୁ ସଭାରେ କହେ, ସବୁ ମିଟିଂରେ କହେ ଏ କଥା ଯେ ଆପଣମାନେ ବିଜୁ ବାବୁଙ୍କ ବିଷୟରେ ଅଧ୍ୟୟନ କରନ୍ତୁ। ଆଜି ଏ ଦଳ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛି, ପାଞ୍ଚ ପାଞ୍ଚ ଥର ସରକାରକୁ ଆସିଛି। କଣ ପାଇଁ ଆସିଛି? ନବୀନ ବାବୁଙ୍କର ସ୍ୱଚ୍ଛ ରାଜନୀତି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି। ନବୀନ ବାବୁଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ।
ଭାବରେ ଜଡ଼ିତ ବାଲେଶ୍ୱରକୁ ସ୍ୱତନ୍ତ୍ର ପରିଚୟ ଦେବାରେ ସାରା ଭାରତରେ ଯିଏ ସଦାସର୍ବଦା ଉଦ୍ୟମ ଜାରି ରଖିଛନ୍ତି, ସେ ହେଉଛନ୍ତି ଅତି ଆପଣାର ଏବଂ ସମସ୍ତଙ୍କ ସହିତ ଯାହାର ସମ୍ପର୍କ ଅତି ନିବିଡ଼ ବାଲେଶ୍ୱର ମାଟିର ସାଧାରଣ ଜନତାଙ୍କ ସହିତ, ସେ ହେଉଛନ୍ତି ଆମ ବାଲେଶ୍ୱର ଜିଲ୍ଲା ବିଜୁଜନତାଦଳ ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମହୋଦୟ। ପ୍ରାକ୍ତନ ସାଂସଦ ସମୟରେ ବାଲେଶ୍ୱର ଶ୍ରେଷ୍ଠ ସାଂସଦ ଭାବରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେମିତି ଜଣେ ମଣିଷ ଆଜି ଯିଏକି ସଦାସର୍ବଦା ଏଇ ନୀଳଗିରି ମାଟି ପାଇଁ, ନୀଳଗିରି ଗଡ଼ଜାତ ମାଟି ପାଇଁ ଯିଏ ସଦାସର୍ବଦା।
ବିଜୁବାବୁଙ୍କ ବହୁତ କଥା ତ ଆପଣମାନେ ଶୁଣିଲେଣି, ସମସ୍ତେ କହିଲେଣି। ତାଙ୍କ କଥା ଯାହା କହିଲେ ବି ଦିନ ରାତି ଏମିତି କରି ମାସ ମାସ କହିଲେ ବି ସରିବ ନାହିଁ। ମୁଁ ବିଶେଷ କିଛି କହୁନି, ଅଳ୍ପ କହୁଛି। ସମସ୍ତଙ୍କୁ ଟାଇମ୍ ହେଲାଣି, କହିବାକୁ ସମସ୍ତେ ବାକି ଅଛନ୍ତି। ଆଜି ଯେଉଁ ବିଜୁବାବୁଙ୍କ ବାବଦରେ ସବୁ କଥା ହଉଛନ୍ତି, ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି ସମସ୍ତେ ତ ଉଣା ଅଧିକ କହିଲେଣି, ଆଉ ବିଶେଷ କିଛି କହିଲେ ହବନି। ଆମର ଥରେ ମନେ ଅଛି, ଆମେ ଦିଲ୍ଲୀ ଯାଇଥାଉ, ଶିଶିର ରାଉତ, ଏଇ ଯେଉଁ ବାବୁଲି ରାଉତ।
ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆଜି ଧନ୍ୟ ମନେ କରୁଛି। ଆଜିର ଏଇ ମଞ୍ଚରେ ଆମର ପ୍ରିୟ ନେତା ଯେ ନୀଳଗିରି ମାଟିର ବିଜୁଜନତାଦଳର ମଙ୍ଗ ଧରିଛନ୍ତି, ସିଏ ଆମର ପ୍ରିୟ ନେତା ସନ୍ତୋଷ ଭାଇ, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ମଞ୍ଚରେ ଅଛନ୍ତି ଆମର ପ୍ରିୟ ନନା, ଆମ ନନ୍ଦ ନନା, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମଞ୍ଚରେ ଅଛନ୍ତି ଆମର ବ୍ଲକ ସଭାପତି ବିଜୟ ଭାଇ, ମଞ୍ଚରେ ଅଛନ୍ତି ଆମର।
ସନ୍ତୋଷ ଭାଇ, ନନ୍ଦନନା, ତାପସ ଭାଇ, ଶୁଭେନ୍ଦୁ ଭାଇ ଏବଂ ଆମେ ସମସ୍ତେ ଆଜି ଏଇ ଜୟନ୍ତୀରେ, 105ତମ ଜୟନ୍ତୀରେ ଗୋଟିଏ କଥା ଆମେମାନେ ଚିନ୍ତା କରିବା ଦରକାର। ବିଜୁ ପରିବାର ହିସାବରେ ଠିକ୍ 2 ବର୍ଷ ତଳେ ଏଇଠି ଏଇ ଜୟନ୍ତୀ ପାଳନ ହେଇଥିଲା ଏବଂ ସେତେବେଳର MLA।
ବ୍ଲକ ସଭାପତି ବିଜୟ ଭାଇ, ଗତିକୃଷ୍ଣ ନନା ମହୋଦୟ, ନୀଳଗିରି ବ୍ଲକ ସଭାପତି ବିଜୟ ଭାଇ, ଜିଲ୍ଲା ପରିଷଦର ସଦସ୍ୟ ଶୁଭେନ୍ଦୁ ଭାଇ, ପ୍ରତୀକ୍ଷା ମ୍ୟାଡ଼ାମଠୁ ଆରମ୍ଭ କରି ନୀଳଗିରି ଏନ୍ଏସିର ସଭାପତି ପରିଡ଼ା ମଉସା ମହୋଦୟ ଏବଂ ସମସ୍ତ ନେତୃମଣ୍ଡଳୀ, ମଞ୍ଚ ସମ୍ମୁଖରେ ନୀଳଗିରିର ସମସ୍ତ ମା ମାଉସୀ ଏବଂ
ପରିଚାଳନା କରୁଥିବା ମଙ୍ଗୁ ଭାଇ ତଥା ଏଇ ମଞ୍ଚରେ ବସିଥିବା ସନ୍ତୋଷ ଭାଇ, ନନ୍ଦ ଭାଇ, ଶୁଭେନ୍ଦୁ ଭାଇ, ପ୍ରତୀକ୍ଷା ଭଉଣୀ, ତତ୍ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ବିଜୁ ପ୍ରେମୀ ମା ଭଉଣୀ, ଆଜିକାର ଏହି ସଭାରେ ସମସ୍ତଙ୍କୁ ମୋର
ଜୟନ୍ତୀ ଅବସରରେ ଆମର ସନ୍ତୋଷ ଭାଇଙ୍କ ନେତୃତ୍ୱରେ ହେଉଥିବା ସଭା ମଞ୍ଚ ପରିଚାଳନା କରୁଛନ୍ତି ମଙ୍ଗୁ ଭାଇ। ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଆସିଥିଲେ, ସେ କାର୍ଯ୍ୟ ବ୍ୟସ୍ତତାକୁ ବେଶୀ ସମୟ ଦେଇପାରିଲେନି, ପଳେଇଲେ। ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ରମେଶ ଭାଇ ଅଛନ୍ତି, ସାନ ଭଉଣୀ ରଞ୍ଜିତା, ଆମର ପ୍ରତୀକ୍ଷା, ଯୁବ ସଭାପତି ବିଜୟ ଲେଙ୍କା ଏବଂ ମଉସା ପୂର୍ଣ୍ଣ ମଉସା ଏବଂ ରାଜ୍ୟର ଯୁବ କାର୍ଯ୍ୟକାରୀ ସଭାପତି ଶ୍ରଦ୍ଧା।
ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଆଜିର ଦିନରେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ, ଗଞ୍ଜାମ ଭଳି ଏକ ଜିଲ୍ଲାର ଅଖ୍ୟାତ ଗାଁରେ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ 1917 ମସିହାରେ। ଯେ ସମୟରେ କେହି ଭାବିନଥିଲେ ଯେ ଇଏ ଜଣେ ଏ ପ୍ରକାର ଏକ ଯୁଗଜନ୍ମା ପୁରୁଷ ଆଜି ଜନ୍ମ ନେଇଛନ୍ତି, ତାଙ୍କରି ନାଁରେ ତାଙ୍କରି ସୁପୁତ୍ର ତାଙ୍କ ପରେ ପରେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟକୁ ବିକାଶର ସର୍ବୋଚ୍ଚ ସୀମାକୁ ନେବା ପାଇଁ ଜୀବନକୁ ଉତ୍ସର୍ଗ କରିଦେବେ। ସେ ଜାତୀୟତା କଥା, ନ୍ୟାସନାଲିଜିମ କଥା କହିଲେ, ସେ ଇଣ୍ଡୋନେସିଆ ଯୁଦ୍ଧ କଥା କୁହନ୍ତୁ, ସେ କାଶ୍ମୀର ଉପରେ ସେନାବାହିନୀକୁ ନେଇକି ଛାଡ଼ିବା କଥା କୁହନ୍ତୁ, କିମ୍ବା ଓଡ଼ିଶାରେ ଆଜି ଯେତିକି ପ୍ରଗତିର ଯାହା ବି କେଇଟି ପତାକା ଉଡ଼ିଛି, ସେ ପାରାଦୀପ ପୋର୍ଟ ପାଖରୁ, ହୀରାକୁଦ ଡ୍ୟାମ୍ ପାଖରୁ।
ନିବେଦନ ଆପଣମାନଙ୍କୁ, ବିଳମ୍ବ ହେଲାଣି, କ୍ଷମା କରିବେ। ଆମେ ଆସି ଟିକେ ବିଳମ୍ବରେ ପହଞ୍ଚିଲୁ। ଏଥିପାଇଁ ଆଜି ଆପଣମାନେ ଜାଣିଛନ୍ତି, ଜିଲ୍ଲାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆପଣମାନଙ୍କର ଶ୍ରଦ୍ଧା ପାଇଁ, ଡକା ପାଇଁ, ବିଶେଷ କରି ଫଟୋ ବାବୁ ନନ୍ଦଙ୍କର ବାରମ୍ବାର ଡାକରା ଆସିଥାଏ, ତେଣୁ ଆମେ ଆସି ଟିକେ ବିଳମ୍ବରେ ହେଲେ ପହଞ୍ଚୁ। ଆଉ ସିଧାସଳଖ କଥାକୁ ଆସିବି। ଆଜି ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ପାଉଥିବା ଏବଂ ମଣିଷ ସମାଜକୁ ଭଲ ପାଉଥିବା ଜଣେ ମଣିଷ ସେ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଆଜି 105ତମ ଜନ୍ମଦିନ, ତା ସହିତ ପଞ୍ଚାୟତରାଜ ଦିବସ। ତେଣୁ ଆମ ସମସ୍ତଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ପବିତ୍ର ଦିନ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଉପଲକ୍ଷେ ଆଜି ଯେଉଁ ବିଶାଳ ସମାବେଶ, ଏଥିରେ ସଭାପତିତ୍ୱ କରିଛନ୍ତି ଆମ ସମସ୍ତଙ୍କର ମଙ୍ଗୁ ଭାଇ। ସେ ସବୁବେଳେ ଅତି ସୁନ୍ଦର ଭାବରେ।